ଅଫିସରେ କରେଣ୍ଟ ଚାଲିଗଲା, ସେଥିପାଇଁ ମୁଁ ମୋ ଡିଜାଇନ୍ କମ୍ପ୍ଲିଟ୍ କରିପାରିନି। ଖାଇସାରିଲେ ମୁଁ ସେ ଡିଜାଇନ୍ କମ୍ପ୍ଲିଟ୍ କରିକି ତାପରେ ଯାଇ ଶୋଇବି।
ଶ୍ରଦ୍ଧା, ତୋ ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ ଅଛି?
ଖୁଡ଼ି, ମୋ ଫୋନ୍ରୁ ଚାର୍ଜ ସରିଯାଇଛି, ସେଇଥିପାଇଁ ସମସ୍ତେ ଟେନସନ୍ରେ ଥିଲ ନା?
ସ୍ୱାଭାବିକ କଥା, ଯଦି ତୋର ଫୋନ୍ ସୁଇଚ୍ ଅଫ୍ ରହିବ ତାହେଲେ ସମସ୍ତେ ଟେନସନ୍ ରହିବେ ନା।
ସରି ଖୁଡ଼ି, କାଲିଠାରୁ ଅଫିସରେ ମୁଁ ମୋ ଫୋନ୍କୁ ଚାର୍ଜରେ ବସାଇଦେବି।
ବଡ଼ମା, ତମେ ଆଦି ଭାଇର ସବୁ ଡକୁମେଣ୍ଟସ୍ ଏଠି କ'ଣ ପାଇଁ ରଖିଛ?
ମୁଁ ଏସବୁ ଡକୁମେଣ୍ଟ ନେଇ ପୋଲିସ ଷ୍ଟେସନ ଯାଇଥିଲି।
କାହିଁକି?
ଆଦିର ଇନକ୍ୱାରି କେତେ ବାଟ ଗଲା କ'ଣ ଜାଣିବା ପାଇଁ। ହେଲେ ପୋଲିସକୁ ଏପର୍ଯ୍ୟନ୍ତ କିଛି ବି ପ୍ରମାଣ ମିଳିନି। ମୋତେ ଲାଗୁଛି ମୋ ଆଦି ଏଇଠି କେଉଁଠି ଆଖପାଖରେ ଅଛି, କେଉଁ ମୁହୂର୍ତ୍ତରେ ବି ମୋ ପାଖକୁ ଆସିଯିବ।
ବଡ଼ମା, କାନ୍ଦନି ପ୍ଲିଜ୍।
ସ୍ନେହା, ସାଇ ଶଙ୍କର ପଟ୍ଟନାୟକଙ୍କ ଆଇଡେଣ୍ଟି ପ୍ରୁଫ୍ ଡକୁମେଣ୍ଟ ସବୁ ପୋଲିସ ଷ୍ଟେସନରେ ଥିଲା। ମୁଁ ଫେରିଲା ବେଳକୁ ନେଇ ଆସିଛି। ତୁ ନେଇକି ସେଲ୍ଫ ଉପରେ ରଖିଦେ।
ହଁ, ରଖିଦେଉଛି।
ଶ୍ରେୟା।
କ'ଣ ହେଲା ମାମା?
ତୁ ଶ୍ରଦ୍ଧାକୁ ଫୋନ୍ କରିଥିଲୁ?
ନା।
ଠିକ୍ ଅଛି, ତୁ ଟିକେ ଶ୍ରଦ୍ଧାକୁ ଫୋନ୍ ଲଗେଇଲୁ।
ହଁ, କରୁଛି।
जिस नंबर से आप संपर्क करना चाहते हैं वह अभी स्विच ऑफ है।
ଶ୍ରଦ୍ଧାର ଫୋନ୍ କ'ଣ ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ ଆସୁଛି?
ହଁ ମାମା।
ଅପା, ରାତି 10:30 ବାଜିଲାଣି, ଶ୍ରଦ୍ଧା ଏପର୍ଯ୍ୟନ୍ତ ଘରକୁ ଆସିନି, ତା ଫୋନ୍ ସୁଇଚ୍ ଅଫ୍ ଅଛି। ତମେ ବିନା ଟେନସନରେ କେମିତି ଅଛ?
କାହିଁକି ନା ମୁଁ ଜାଣିଛି ମୋ ଶ୍ରଦ୍ଧା ଠିକ୍ ଅଛି। ପଟ୍ଟନାୟକ କ୍ରିଏସନ୍ ଗୋଟେ ନାମୀ ଦାମୀ ଅଫିସ୍, ମୋ ଶ୍ରଦ୍ଧାର କିଛି ବି ହେବନି। ଯଦି ବି ବେଶୀ ଡେରି ହୁଏ, ତାଙ୍କ ଷ୍ଟାଫ୍କୁ ସେ ଗାଡ଼ି କରିକି ଛାଡ଼ିବେ। ଆଉ ମୁଁ ସିଓର ତା ଫୋନ୍ରେ ଚାର୍ଜ ନଥିବ। ଦେଖିବୁ, ସେ 10:30 ଭିତରେ ଯେମିତି ହେଲେ ଘରେ ଆସିକି ପହଞ୍ଚିଯିବ। ତୁ ଜମା ଚିନ୍ତା କରନି।
ଆରେ, ଏଇଟା ତ ଶ୍ରେୟାର ଓଢ଼ଣୀ, ଏଠି କାହିଁକି ପଡ଼ିଛି? ଆଚ୍ଛା, ଛାତ ଉପରେ ଶୁଖେଇଥିବ ଆଉ ଏଇଟା ଖସିକି ତଳେ ପଡ଼ିଯାଇଥିବ।
ଅପା, ତମ ଝିଅ ଏପର୍ଯ୍ୟନ୍ତ ଘରକୁ ଫେରିଲାନି।
ହେଇ, ଆସିଗଲାଣି।
ରୁହ ବଡ଼ମା, ମୁଁ ଦେଖୁଛି। ଦିଦି, ତୁ ଆସିଗଲୁ?
ଶ୍ରେୟା, ତୋ ଓଢ଼ଣୀ ନେ, ମୁଁ ଘର ସାମ୍ନାରୁ ପାଇଲି।
ଘର ସାମ୍ନାରୁ? ହେଲେ ମୁଁ ତ ଟେରସ୍ରେ ଶୁଖେଇଥିଲି। ହଁ, ବୋଧେ କାଳବୈଶାଖୀ ହେବାରୁ ଉଡ଼ିକି ପଡ଼ିଯାଇଛି।
ନେ, ତୋ ଚୁନି ରଖ ଆଉ ଜଲ୍ଦି ଖାଇବାକୁ ଆସ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ହେଲା, ଆସ। ମିମି, ମୋତେ ଜଲ୍ଦି ଖାଇବାକୁ ଦେଲେ, ମୋତେ ବହୁତ ଜୋରେ ଭୋକ କଲାଣି।
ତୁ ଆଗ ଫ୍ରେଶ୍ ହେଇଯା, ମୁଁ ଖାଇବା ବଢ଼ାବଢ଼ି କରୁଛି।
ନାଇଁ ମିମି, ଆଗେ ମୋତେ ଖାଇବାକୁ ଦିଅ, ତାପରେ ଯାଇ ମୁଁ ଫ୍ରେଶ୍ ହେବି। ଅଫିସରେ କରେଣ୍ଟ ଚାଲିଗଲା, ସେଥିପାଇଁ ମୁଁ ମୋ ଡିଜାଇନ୍ କମ୍ପ୍ଲିଟ୍ କରିପାରିନି। ଖାଇସାରିଲେ ମୁଁ ସେ ଡିଜାଇନ୍ କମ୍ପ୍ଲିଟ୍ କରିକି ତାପରେ ଯାଇ ଶୋଇବି।
ଶ୍ରଦ୍ଧା, ତୋ ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ ଅଛି?
ଖୁଡ଼ି, ମୋ ଫୋନ୍ରୁ ଚାର୍ଜ ସରିଯାଇଛି, ସେଇଥିପାଇଁ ସମସ୍ତେ ଟେନସନ୍ରେ ଥିଲ ନା?
ସ୍ୱାଭାବିକ କଥା, ଯଦି ତୋର ଫୋନ୍ ସୁଇଚ୍ ଅଫ୍ ରହିବ ତାହେଲେ ସମସ୍ତେ ଟେନସନ୍ ରହିବେ ନା।
ସରି ଖୁଡ଼ି, କାଲିଠାରୁ ଅଫିସରେ ମୁଁ ମୋ ଫୋନ୍କୁ ଚାର୍ଜରେ ବସାଇଦେବି।
ଶ୍ରଦ୍ଧା, ଶ୍ରେୟା, ଦୁଇ ଜଣ ଯାକ ବସ, ମୁଁ ଖାଇବା ବାଢ଼ି ଦେଉଛି।
ଶ୍ରଦ୍ଧା, ତୁ ଦିନସାରା କାମ କରିକି ଟାୟାର୍ଡ ହେଇଯାଇଛୁ, ପୁଣି ଡିଜାଇନ୍ କେତେବେଳେ ଆଙ୍କିବୁ?
ନିମି, ମୋତେ ଯେମିତି ବି ହେଲେ ଆଙ୍କିବାକୁ ପଡ଼ିବ। ମୁଁ ସାର୍ଙ୍କୁ କହିକି ଆସିଛି, କାଲି ସକାଳେ ତାଙ୍କୁ ଡିଜାଇନ୍ ଦେଖେଇବି।
ମା ଆସିଗଲି ମୁଁ।
ତୁ ଖାଇବା ଏଇଠି ଖାଇବୁ ନା ଖାଇବା ତୋ ରୁମ୍କୁ ପଠେଇଦେବି?
ନାଇଁ, ମୁଁ ଏଇଠି ଖାଇବି। ତମେ ଗୋଟେ କାମ କର, ତମ ସମସ୍ତଙ୍କ ପାଇଁ ଖାଇବା ବାଢ଼, ମୁଁ ଫ୍ରେଶ୍ ହେଇକି ଆସୁଛି।
ସାଇ, ତୋର ଏତେ ଲେଟ୍ କାହିଁକି ହେଲା?
ସେ କଥା କ'ଣ କି ଖୁଡ଼ି, ମୋର ଟିକେ କାମ ଥିଲା।
ସାଇ, ତୁମକୁ ଅଫିସରୁ ଆସିବା ପାଇଁ ଏତେ ସମୟ କାହିଁ ଲାଗିଲା?
ଏଇ ତ ସାଇ ଆସିଗଲାଣି। ବଡ଼ ବାବା, ଆପଣ କ'ଣ କହିବାକୁ ଚାହୁଁଥିଲେ ଏବେ କୁହନ୍ତୁ।
ସୁମିତ, ସାଇ ଏବେ ଅଫିସରୁ ଫେରିଲା, ତାକୁ ଟିକେ ଫ୍ରେଶ୍ ହେବାକୁ ଦେ।
ହୁଁ, ସାଇ ଫ୍ରେଶ୍ ହେଇକି ଆସୁ।
ବଡ଼ ବାବା, ସାଇକୁ ଆମେ ବହୁତ ସମୟ ହେଲାଣି ଅପେକ୍ଷା କରିଛେ, ସେ କ'ଣ ପରେ ଫ୍ରେଶ୍ ହେଲେ ହେବନି?
ସୁମିତ, ସାଇ ଏବେ ଟାୟାର୍ଡ ହେଇକି ଫେରିଛି, ତାକୁ ଏବେ ଟିକେ ଫ୍ରେଶ୍ ହେବାକୁ ଦେ। ଯାହା କଥା ହେବାର ଅଛି ପରେ କଥା ହେବ।
ଖୁଡ଼ି, ତମେ ରୁହ, ମୁଁ କଥା ହେଉଛି। ବାବା, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ତାପରେ ମୁଁ ଫ୍ରେଶ୍ ହେବି।
ଠିକ୍ ଅଛି, ମୁଁ ଏବେ କହୁଛି, ସମସ୍ତେ ମୋ କଥା ଶୁଣ। ଆମେ ଦୁଇ ଭାଇ ମିଶି ଗୋଟେ ନିଷ୍ପତ୍ତି ନେଇଛୁ।
କ'ଣ ନିଷ୍ପତ୍ତି ନେଇଛନ୍ତି ବଡ଼ ବାପା?
ଆଉ 6 ମାସ ପରେ ମୁଁ ଆଉ ହରି ବିଜନେସ୍ରୁ ରିଟାୟାର ନେବୁ। ଆକ୍ଚୁଆଲି କଥା କ'ଣ କି, ଆମେ ଆଜି ପର୍ଯ୍ୟନ୍ତ ବିଜନେସ୍ ସମ୍ଭାଳି ଆସୁଛୁ। ଆମର ଦୁଇ ପୁଅ ବଡ଼ ହେଇଗଲେଣି, ଏବେଠୁ ସେମାନେ ବିଜନେସ୍ ସମ୍ଭାଳିବେ।
ଆମେ ଦୁଇ ଭାଇ ଚାହୁଁଛୁ ଆମ ପରେ ତମେ ଦୁଇ ଜଣ କମ୍ପାନୀର କମ୍ପ୍ଲିଟ୍ ଦାୟିତ୍ୱ ନେବ।
କିନ୍ତୁ ସାଇ ଆଉ ସୁମିତ କେଉଁ ପୋଜିସନରେ ରହିବେ, ଆମେ 6 ମାସ ପରେ ସେମାନଙ୍କ ପରଫର୍ମାନ୍ସ ଦେଖି ଡିସାଇଡ଼୍ କରିବୁ। ସାଇ, ସୁମିତ, ଏଇ 6 ମାସ ତମ ଦୁଇ ଜଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆମ କମ୍ପାନୀରେ ଜଣେ ହିଁ MD ରହିବ। ଯେମିତି ଏବେ ଭାଇ ଅଛନ୍ତି, ସିଏ ସବୁ କାମ ବୁଝୁଛନ୍ତି, ମୁଁ ଖାଲି ତାଙ୍କୁ ସହଯୋଗ କରୁଛି। ଠିକ୍ ସେମିତି 6 ମାସ ପରେ ତମ ଦୁଇ ଜଣଙ୍କ ଭିତରୁ ଜଣକୁ MD ଭାବରେ ବଛାଯିବ। ସିଏ ହିଁ କମ୍ପାନୀର ଦାୟିତ୍ୱ ବୁଝିବ ଆଉ ଅନ୍ୟ ଜଣେ ତାକୁ କାମରେ କେବଳ ସାହାଯ୍ୟ କରିବ।